ଆମେ ଏଇ ମନ୍ଦିରକୁ ଯାଉଥିଲି, ଦେଖିପାରୁଥିବେ। ଆମେ ଏବେ ମେଟ୍ରୋ ଟ୍ରେନରେ ବସିଯାଇଛୁ। ମେଟ୍ରୋ ଟ୍ରେନର ଦୃଶ୍ୟ ଦେଖନ୍ତୁ।
ସେ ମାମୁଁ ଦେଖ।
ସେଇ ଯେ କବାଟ ଇଆଡ଼କାର ଖୋଲିବନି, ସିଆଡ଼କାର ଖୋଲିବ।
ଯିବନି।
ନା, ଯଦି ମାନେ ଇଣ୍ଡିଆ ଗେଟ୍ ବୁଲି ସାରିକି।
ସେଠି କେତେ ବଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି, ଆମେ ହରିୟାଣାକୁ ଏକ୍ଜାମ୍ ଦେବା ପାଇଁ ଯାଇଥିଲୁ। ଏବେ ଆମେ ହରିୟାଣାରୁ ଦିଲ୍ଲୀକୁ ଫେରୁଛୁ। ଆଜି ହେଉଛି 20 ତାରିଖ। ଆଉ ଆମକୁ ଓଡ଼ିଶାକୁ ଯିବା ପାଇଁ 21 ତାରିଖ ଟ୍ରେନ୍ ଅଛି। ସେଥିପାଇଁ ଆମେ ଏବେ ଦିଲ୍ଲୀରୁ, ଆମର ଏକ୍ଜାମ୍ 20ରେ ସରିଛି ଆଉ ଆମେ ସେଠି ହରିୟାଣାରେ ଆଉ ନ ରହି ଆମେ ଚାଲି ଦିଲ୍ଲୀକୁ ଆସିଛୁ। ଏଠି ଗୋଟେ ଦିନ ରହିକି ତାପରେ ଆମେ ଓଡ଼ିଶା ଯିବୁ। ଆମେ ପୁରା ଏକ୍ସାଇଟେଡ଼୍ ଅଛୁ, ବହୁତ ଖୁସି ଅଛୁ। ଦେଖିପାରୁଥିବେ ଦିଲ୍ଲୀର ଭ୍ୟୁ କେମିତି। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। କେମିତି ଲାଗୁଛି ଏହି ଜାଗାଟି, ଆପଣମାନେ କମେଣ୍ଟରେ ଜଣାଇବେ। ଦିଲ୍ଲୀରେ ଆମେ କେଉଁ କେଉଁ ଜାଗା ବୁଲିବା ପାଇଁ ଯିବା, କ'ଣ କ'ଣ ଦେଖେଇବା, ଆଗକୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ସବୁ। ଆମେ ଏବେ ଆସି ପହଞ୍ଚିଯାଇଛୁ ଅକ୍ଷରଧାମ ମନ୍ଦିରରେ। ଦେଖିପାରୁଥିବେ, ସେଇଟା ଚାରିପାଖର ଦୃଶ୍ୟ। ଆମେ ଗେଟ୍କୁ ପ୍ରବେଶ କରିସାରିଛୁ ଆଉ ବହୁତ ଦୂରରେ ମନ୍ଦିର। ଏଠି ବହୁତ କିଛି ନିୟମ ରହିଛି। ଆମେ କ୍ୟାମେରା ଏଲାଉ ନାହିଁ, ଫୋନ୍ ଏଲାଉ ନାହିଁ, କିଛି ଏଲାଉ ନାହିଁ। ସେଥିପାଇଁ ଆମେ କ୍ୟାମେରା ଫୋନ୍କୁ ରଖିକି ଯିବୁ ଆଉ ନହେଲେ ଆପଣମାନଙ୍କୁ ସେ ଭିତରର ଦୃଶ୍ୟ ଦେଖେଇଥାନ୍ତି। ଆଉ ବାହାର ଦୃଶ୍ୟ କିଛି ଏମିତି ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। କେମିତି ଲାଗୁଛି ଜାଗାଟା, ଆପଣମାନେ କମେଣ୍ଟରେ ଜଣାଇବେ।
Not allowed. Please deposit the transparent water bottles, pens, jewelry, small money purses are permitted in the complex. Security check is must for everyone. Please help our volunteers to serve you better.
ମନ୍ଦିରର ଭିତର ଦୃଶ୍ୟ ବହୁତ ସୁନ୍ଦର ଥିଲା, ହେଲେ କ୍ୟାମେରା ଏଲାଉ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଥିବେ କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଭିତରେ ରହିଛି। ଆଉ ଯେଉଁମାନେ ଦେଖିନାହାନ୍ତି, ଆପଣ ନିହାତି ଥରେ ଆସନ୍ତୁ ଆଉ ଏ ମନ୍ଦିରକୁ ଦେଖିଯାଆନ୍ତୁ, ବହୁତ ଶାନ୍ତି ମିଳିବ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ରହିଛି ଏଠି।
आप उन्हें सामान कक्ष में जमा कराएं। अक्षरधाम परिसर में आप अपने साथ केवल पानी की पारदर्शक बोतल।
ଆମେ ଏବେ ଲଞ୍ଚ ପାଇଁ ଗୋଟିଏ ହୋଟେଲ ପହଞ୍ଚିଯାଇଛୁ।
ହୋଟେଲର ଭିଉ କେମିତି ଲାଗୁଛି ହୋଟେଲଟା, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଆମେ ଏଠି ରେଡ଼ି ହେଇକି ବସିଛୁ ଆଉ ମାମୁଁ ଆମ ପାଇଁ ଖାଇବା ଅର୍ଡ଼ର କରିବା ପାଇଁ ଯାଇଛନ୍ତି।
କୋଲ୍ଡ ଡ୍ରିଙ୍କସ୍ ବି ଦେଇଛନ୍ତି ଖାଇତେ।
ସେତେବେଳେ ଡରରେ ନିଜେ ଉଠେଇ ପାରୁଥିଲିନି ଭିଡ଼ିଓ। ଆମେ ଏବେ ପଳେଇ ଆସିଛୁ ଦିଲ୍ଲୀର ମେଟ୍ରୋ। ଦେଖିପାରୁଥିବେ ଏଠିକାର ମେଟ୍ରୋ କେମିତି। ଆଉ ଆମେ ଏଠି ଲିଫ୍ଟରେ ଆସିଥିଲୁ ଏପଟେ ଦେଇ। ଲିଫ୍ଟରେ ଆସିବା ବେଳେ ବହୁତ ଡର ଲାଗୁଥିଲା। ତାପରେ ବି ଆସିଛୁ, ବହୁତ ଇଣ୍ଟରେଷ୍ଟିଂ ଥିଲା। ଦେଖିପାରୁଥିବେ, ଏଇ ମନ୍ଦିରକୁ ଆମେ ଯାଇଥିଲୁ ଏବେ। ସେଇ ମେଟ୍ରୋରୁ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର ଦୃଶ୍ୟ। ଆମେ ଏଇ ମନ୍ଦିରକୁ ଯାଉଥିଲି, ଦେଖିବା ବହୁତ ଦୂରରେ ଥିଲା, ଦେଖିପାରୁଥିବେ। ଆମେ ନା ଦିଲ୍ଲୀର ମେଟ୍ରୋରେ ରହି ହେଇଛୁ।
ଏଇଠି ସେଲ୍ଫି ନିଏ ଆସିବ ସେଇଟା।
ଆସିଲା ନାହିଁ। ଦେଖବାର ଆପେ ଆପେ ଏଇଗା ଖୁଲବ ତାର ସେଇ ଯେ କବାଟ ଇଆଡ଼କାର ଖୁଲବନି, ସିଆଡ଼କାର ଖୁଲବ। ସେ ମାମୁଁ ଦେଖ। ଆମେ ଏବେ ମେଟ୍ରୋ ଟ୍ରେନରେ ବସିଛୁ, ଦେଖିପାରୁଥିବେ ଦିଲ୍ଲୀର ମେଟ୍ରୋର ଦୃଶ୍ୟ। ଏଠି ଦେଖନ୍ତୁ ରାଷ୍ଟ୍ରପତି ଭବନ। ଆଉ ଆମେ ଏବେ ପ୍ରବେଶ କରିଛୁ ଇଣ୍ଡିଆ ଗେଟ୍ ଅଭିମୁଖେ। ଦେଖିପାରୁଥିବେ, ଏଇ ବହୁତ ଦୂରରେ ଇଣ୍ଡିଆ ଗେଟ୍। ଆମେ ଏବେ ଯାଉଛୁ। ଇଣ୍ଡିଆ ଗେଟ୍ ସାମ୍ନାରେ ହିଁ ରାଷ୍ଟ୍ରପତି ଭବନ। ଆପଣମାନେ ଯିଏ ଦିଲ୍ଲୀ ଆସିଥିବେ ଦେଖିବା ଜାଣିପାରିଥିବେ। କେମିତି ଲାଗୁଛି ଦୃଶ୍ୟ। ଆମେ ଏବେ ଏପଟେ ଖରା ବହୁତ ତ, ସେଥିପାଇଁ ଆମେ ଏପଟେ ଦେଇ ଯାଉଛୁ। ଦୂରିଆରେ ଅଛି। ଏଇଠି ବଢ଼ିଆ ପବନ ମାରୁଛି। ଏଇଟା ଗୁଣ୍ଡୁଚି ମୂଷା ଦେଖ, ଗୁଣ୍ଡୁଚି ମୂଷାଟା। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ଆମେ ତ ଏବେ ପହଞ୍ଚି ନାହିଁ ଇଣ୍ଡିଆ ଗେଟ୍ ପାଖକୁ। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଇଣ୍ଡିଆ ଗେଟ୍ର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ଏଠି ଦେଖି। ଆଉ ଆପଣମାନେ ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର।